ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ରୋହି ମାଛର ବେସର ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋହି ମାଛ ବେସର ପ୍ରିପାରେସନ୍ ପାଇଁ ଏଠି 300 ଗ୍ରାମ ରୋହି ମାଛ ନେଇଛି। ସେଥିରେ ଲୁଣ, ହଳଦୀ ପକାଇ ତାକୁ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ତାକୁ ଫ୍ରାଏ କରିବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ 3-4 ଚାମଚ ତେଲ ଦେଇ, ବର୍ତ୍ତମାନ ତେଲ ମୋର ଗରମ ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସେଥିରେ ମାଛ ଛାଡ଼ିବି। ବର୍ତ୍ତମାନ ଆକୁ ହେବା ପାଇଁ ଆମେ 2 ଟୁ 3 ମିନିଟ୍ ଛାଡ଼ିଦେବା। ୱାନ୍ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଲଉଟେଇ ନେବା। ଆସନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଅପୋଜିଟ୍ ସାଇଡ଼୍କୁ ଲଉଟେଇ ନେବା। ୱାନ୍ ସାଇଡ଼୍ ଆମର ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ହେବା ପାଇଁ ଆକୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ମାଛ ବେସର ପ୍ରିପାରେସନ୍ ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏଇଭଳି ସାଇଜ୍ରେ କାଟିକି ନେଇଛି। ଗୋଟେ ବଡ଼ ତେଜପତ୍ର ନେଇଛି। ଗୋଟେ ବଡ଼ ଟମାଟୋକୁ ଏଇଭଳି ସାଇଜ୍ରେ କାଟିକି ନେଇଛି। ଏଠି ହଳଦୀ ଗୁଣ୍ଡ ନେଇଛି। ଆଉ ମେନ୍ ଆମର ବେସର ମସଲା ପାଇଁ ମୁଁ ଏଠି 1 ଚାମଚ ଜିରା, 1 ଚାମଚ ସୋରିଷ, 3-4 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦାକୁ ଏଇଭଳି ସାଇଜ୍ରେ କାଟି କାଟି ନେଇଯାଇଛି। ତାପରେ ଗୋଟେ ପିଆଜକୁ ମୁଁ କାଟିକି ନେଇଛି। ଆକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି ବେସର ପାଇଁ, ଯେଉଁଟା ଆମର ବେସର ମସଲା। ଆଉ ତିଖାଲାଲ ପାଉଡ଼ର ନେଇଛି, ଲୁଣ, ଗରମ ମସଲା ଆଉ ସୋରିଷ ତେଲ ୟୁଜ୍ କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରିପେୟାର କରିବା। ଫାଷ୍ଟ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କଢ଼େଇ ବସେଇ ତେଲ ଗରମ କରିନେଇଛି। ଦେଖନ୍ତୁ, ଆମେ ଏଠି ପଞ୍ଚ ଫୁଟଣ ମୁଁ ଅଳ୍ପ ଟିକେ ୟୁଜ୍ କରୁଛି। ପଞ୍ଚ ଫୁଟଣ ପକାଇଲେ ଆମର ବାସ୍ନା ଭଲ ଆସିବ। ତା ସହିତ ମୁଁ ତେଜପତ୍ର ଦେଲି। ଦେଖିପାରୁଥିବେ, ଫୁଟଣ ମୋର ଏଠି ଫୁଟିବା ଆରମ୍ଭ କଲାଣି। ମୁଁ ଏବେ ସେଥିରେ ଯେଉଁ ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ଚାଲନ୍ତୁ, ଆକୁ ଟିକେ ଗୋଳେଇ ନେବା, ଏପଟ ସେପଟ କରିନେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପିଆଜକୁ ହେବା ପାଇଁ ଆମେ 30 ସେକେଣ୍ଡ କି 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ମୋର ହାଫ୍ ହେଇଗଲାଣି। ମୁଁ ସେଥିରେ ଏବେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ତାକୁ ଦେଇ ଗୋଳେଇ ନେବି। ଦେଖନ୍ତୁ, ମୁଁ ଯେଉଁ ଆଗରୁ ଟମାଟୋ କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରୁଛି। ବେସର ମସଲା ଦେଲା ପରେ ବି ମୁଁ ଟମାଟୋକୁ ପକାଇ ପାରିଥାନ୍ତି ନା। ଏଠି ମୁଁ ଯେହେତୁ ବେସର ବହୁତ ସମୟ କଷିଲେ ପିତା ଲାଗେ, ତେଣୁ ମୁଁ ଆଗେ ଟମାଟୋକୁ ଭାଜି ନେଲି। ନହେଲେ ଟମାଟୋ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ବେସର ମସଲା ଆମର ପିତା ହେଇଯିବ। ଚାଲନ୍ତୁ, ଆକୁ ହେବା ପାଇଁ ଆମେ 2 ଟୁ 3 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଏଠି ହାଫ୍ ବଏଲ୍ ହେଇଗଲାଣି, ଦେଖିପାରୁଥିବେ। ମୁଁ ଯେଉଁ ମସଲା ବାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରୁଛି। ସେଥିରେ ଏବେ ଆଡ଼୍ କରିବି 1 ଚାମଚ କାଶ୍ମୀର ଚିଲି ପାଉଡ଼ର। ଭଲ ଭାବେ ଗୋଳେଇ ନେବା। ଏଇ ମସଲାକୁ ବର୍ତ୍ତମାନ ହେବା ପାଇଁ ଆମେ ପୁଣି 2 ମିନିଟ୍ସ ଛାଡ଼ିଦେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ପାଣି ରଖିବେ। ପ୍ରଥମେ ମାଛଟା ଆମର ପାଣିରେ ସୋକ୍ ହେବା ଦରକାର, ସେଥିପାଇଁ ମୁଁ ଟିକେ ପାଣି ଦେଖିକି ଦେଇଛି। ଚାଲନ୍ତୁ, ଆକୁ ଫୁଟିବା ପାଇଁ ଆମେ 2 ଟୁ 3 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଝୋଳଟି କେମିତି ଫୁଟି ଆସିଲାଣି। ଏବେ ମୁଁ ସେଥିରେ ମାଛକୁ ଛାଡ଼ିଦେବା। ଦେଖନ୍ତୁ, ଚାଲନ୍ତୁ ଆକୁ ଆଉ 2 ମିନିଟ୍ସ ଖଣ୍ଡେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ରୋହି ମାଛର ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ୟାକୁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଆକୁ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ରୋହି ମାଛ ବେସର। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।